ବେସମେଣ୍ଟରେ ଚାଲିଗଲା ୩ ଜଣଙ୍କର ଜୀବନ। ବେସମେଣ୍ଟରେ ପାଣି ପଶି ଏଭଳି ଘଟିଲା ଅଘଟଣ। ଦିଲ୍ଲୀ ପରେ ଏବେ ରାଜସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ୪ ବର୍ଷର ଝିଅ ଥିବା ଜଣାପଡ଼ିଛି। ରାଜସ୍ଥାନ ଜୟପୁରର ବିଶ୍ୱକର୍ମା ଅଞ୍ଚଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁସାରେ ପ୍ରବଳ ବର୍ଷା ପରେ ଜୟପୁରର କିଛି ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ଏହି ସମୟରେ ବିଶ୍ୱକର୍ମା ଅଞ୍ଚଳର ଏକ ବିଲ୍ଡିଂର ବେସମେଣ୍ଟରେ ବସିଥିବା ସମୟରେ ୩ ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ ଏତେ ମାତ୍ରାରେ ପାଣି ଥିଲା ଯେ ଉଦ୍ଧାରକାରୀ ଟିମ୍ ୭ ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ୩ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ନିକଟରେ ଦିଲ୍ଲୀରେ ଘଟିଥିବା ଘଟଣା ମନରୁ ନ ଲିଭୁଣୁ ଏବେ ଏଭଳି ପରିସ୍ଥିତି ସମସ୍ତଙ୍କୁ ସ୍ତମ୍ଭିତ କରିଦେଇଛି। ସେପଟେ ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ରାଜସ୍ଥାନରେ ଗତ ୨୪ ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ପୂର୍ବାଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ରେକର୍ଡ କରାଯାଇଛି। ତେବେ ଏହି ବର୍ଷା କାରଣରୁ ଏଭଳି ଅଘଟଣ ଘଟିଯାଇଥିବା କଥା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।